ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଜଳେଶ୍ଵର ବ୍ଲକ କନଫରେନ୍ସ ହଲରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ ତାଲିକାଭୁକ୍ତ ହୋଇଥିବା 26ଟି ସ୍କୁଲର ଶିକ୍ଷକ, ସରପଞ୍ଚ, ସମିତି ସଦସ୍ୟ, ଜେଇମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଚେୟାରମ୍ୟାନ୍ ମାନସ କୁମାର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ABO, assistant engineer ଉପସ୍ଥିତ ରହି 26ଟି ସ୍କୁଲର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। 26ଟି ସ୍କୁଲ ମଧ୍ୟରୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ବସ୍ତା ବ୍ଲକର 6ଟି, ଜଳେଶ୍ୱର ବ୍ଲକର 17ଟି ଓ ମ୍ୟୁନିସିପାଲିଟିରୁ 3ଟି ସ୍କୁଲ 5Tରେ ସାମିଲ ହୋଇଥିବା ବେଳେ ସରକାର ପ୍ରତି ସ୍କୁଲକୁ 45 ଲକ୍ଷ ଯୋଗାଇ ଦେବାକୁ ଥିବାବେଳେ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସହାୟତା ମଗାଯିବ। ଏଥିସହିତ ପ୍ରତି ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ପାଣି ଏବଂ ପାଇଖାନା ବାବଦକୁ 10 ଲକ୍ଷ, ସମିତି ସଦସ୍ୟମାନେ ନିଜସ୍ୱ ପାଣ୍ଠିରୁ 2ରୁ 3 ଲକ୍ଷ ଦେବେ। ତତ୍ସହିତ କିଛି କିଛି ସ୍କୁଲକୁ ଜିଲ୍ଲା ପରିଷଦ ଓ ମନ୍ତ୍ରୀଙ୍କ ପାଣ୍ଠି ମଧ୍ୟ ଯୋଗାଇ ଦିଆଯିବ ବୋଲି ଆଲୋଚନା ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।